ଝାରସୁଗୁଡ଼ାରେ ଦେଖାଦେଲାଣି ଉପନିର୍ବାଚନର ତାତି। ବ୍ଲକ ସ୍ତରରେ ବିଜୁ ଜନତା ଦଳ ଆରମ୍ଭ କଲାଣି କର୍ମୀ ସମ୍ମିଳନୀ। କୋଲାବିରା ବ୍ଲକ ରଘୁନାଥପାଲିରେ ଆଜି ବିଜେଡି କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଉପନିର୍ବାଚନରେ 50,000ରୁ ଅଧିକ ଭୋଟରେ ବିଜେଡି ବିଜୟୀ ହେବ ବୋଲି ବରିଷ୍ଠ ନେତୃମଣ୍ଡଳୀ କହିଛନ୍ତି। ବିଜୟ ପାଇଁ ବିକାଶ ହିଁ ବିଜୁ ଜନତା ଦଳର ମାଷ୍ଟର ଷ୍ଟ୍ରୋକ୍ ହେବ ବୋଲି ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି। ସେପରି ବିଜେଡି ନେତୃମଣ୍ଡଳୀ ଲୋକଙ୍କ ସୁବିଧା ଅସୁବିଧା ବୁଝିବା ସହିତ କୌଣସି ଅସୁବିଧା ନେଇ ଯଦି ଲୋକଙ୍କ ଅଭିଯୋଗ ମିଳେ, 24 ଘଣ୍ଟା ମଧ୍ୟରେ ନିଜେ ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ପହଞ୍ଚିବେ ବୋଲି ସେ କହିଛନ୍ତି। ଆଜିର ସଭାରେ ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ଉପନିର୍ବାଚନ ପର୍ଯ୍ୟବେକ୍ଷକ ଦାୟିତ୍ୱରେ ଥିବା ଶାରଦା ନାୟକ, ପ୍ରସନ୍ନ ଆଚାର୍ଯ୍ୟ, ଦେବୀପ୍ରସାଦ ମିଶ୍ର, କୋଲାବିରା ବ୍ଲକ ଦାୟିତ୍ୱରେ ଥିବା ନିରଞ୍ଜନ ପୂଜାରୀ, ବ୍ରଜରାଜନଗର ବିଧାୟିକା ଅଳକା ମହାନ୍ତି, ବିଜେଡି ପ୍ରାର୍ଥୀ ଦୀପାଲି ଦାସ ପ୍ରମୁଖ ଉପସ୍ଥିତ ଥିଲେ।
ବିଜୁ ଜନତା ଦଳ ସବୁବେଳେ ସବୁ ପରିସ୍ଥିତିର ସମ୍ମୁଖୀନ ହେବା ପାଇଁ ରେଡ଼ି, ପ୍ରସ୍ତୁତ ଥାଏ। ଆମର ସାଙ୍ଗଠନିକ ପ୍ରସ୍ତୁତି ସବୁବେଳେ ଥାଏ। ଆପଣ ଆଜି ଦେଖୁଥିବେ, ନିର୍ବାଚନରେ ଅନ୍ୟମାନେ ତାଙ୍କର ପ୍ରାର୍ଥୀ ଚୟନ କରିପାରୁନାହାନ୍ତି, ବିଜୁ ଜନତା ଦଳ କର୍ମୀମାନେ ତାଙ୍କର ପ୍ରଚାର ଅଭିଯାନ ଆରମ୍ଭ କଲେଣି। ଏଇଥିରୁ କ'ଣ ଫଳାଫଳ ହେବ ଆପଣ ଜାଣିପାରୁଥିବେ।